ତମ ସ୍ୱାମୀକୁ ସିନା ଆଳୁ ପରଟା ପସନ୍ଦ, କିନ୍ତୁ ତମେ ମୋ ସ୍ୱାମୀକୁ କ'ଣ ପସନ୍ଦ ସେଇ ହିସାବରେ ବ୍ରେକଫାଷ୍ଟ ବନେଇଛ।
କିନ୍ତୁ ମୁଁ ତ ଆଳୁ ପରଟା ବି ବନେଇଛି, ଦି ପ୍ରକାର ବ୍ରେକଫାଷ୍ଟ ବନେଇଛି ମୁଁ, ଯାହାକୁ ଯାହା ପସନ୍ଦ ସେ ସେଇଆ ଖାଇବେ ବୋଲି।
ୱାଓ, ଆଳୁ ପରଟା ମାଇ ଫେଭରେଟ୍। ମୋତେ ବହୁତ ଜୋର ଭୋକ ଲାଗୁଛି, ଜଲ୍ଦି ଦିଅ ମୁଁ ଖାଇବି।
ଆରେ ବାह, ବଢ଼ିଆ ବନେଇଛୁ ତ। ମତେ ବି ଇଡଲି ଆଳୁ ପରଟା ଦେ, ମୁଁ ଚାଖିକି ଦେଖେ ତୁ କେମିତି ବନେଇଛୁ।
ଆପଣ ଖାଉଥାନ୍ତୁ, ମୁଁ ତରକାରୀଟା ନେଇ ଆସେ।
ବା ଆରାଧ୍ୟା, ସମସ୍ତଙ୍କ ମନ କଥା ଜାଣି ତୁ ଦି ପ୍ରକାର ବ୍ରେକଫାଷ୍ଟ ବନେଇଛୁ, ଯାହାକୁ ଯାହା ପସନ୍ଦ ସେୟା ଖାଇବ। ଗୁଡ୍, ଠିକ୍ ଅଛି, କିନ୍ତୁ ଆଗକୁ ରୁଦ୍ର ପସନ୍ଦର ଖାଇବା ବନେଇବୁ।
କିନ୍ତୁ
ସେ କିନ୍ତୁ ଫିନ୍ତୁ କିଛି ନୁହେଁ। ଆମ ଘରେ ବୋହୂମାନେ ଶାଶୁଙ୍କ ସହିତ ଯୁକ୍ତି କରନ୍ତିନି। ତ ଏତେ ପ୍ରଶ୍ନ ନ ପଚାରି ମୁଁ ଯାହା କହୁଛି ସେୟା ଶୁଣ। ତୁ ରୁଦ୍ରର ପସନ୍ଦର ଖାଇବା ବନେଇବୁ। ତତେ ଅନୁରାଗ ପାଇଁ ଖାଇବା ବନେଇବା କିଛି ଦରକାର ନାହିଁ, କାହିଁକି ନା ତା ପାଇଁ ମୁଁ ଆଉ କାୟରା ଅଛୁ ନା, ଆମେ ସମସ୍ତେ ଅଛୁ।
ମୁଁ ବୁଝିଗଲି ଆରାଧ୍ୟା, ତମେ ମୁହଁରେ ଯାହା ବି କୁହ, କିନ୍ତୁ ମନ ଭିତରେ ମୋ କଥା କେତେ ବୁଝ, ମୋ ଚିନ୍ତା କେତେ କର। ନହେଲେ ତମେ ଆଜି ଦୁଇ ପ୍ରକାର ଖାଇବା ବନେଇ ନଥାନ୍ତ। କିନ୍ତୁ ଆଜି ମୋ ପାଇଁ ତମକୁ ସମସ୍ତଙ୍କ ସାମ୍ନାରେ ଅପଦସ୍ଥ ହେବାକୁ ପଡ଼ିଲା, ସେଇଟା ମୋତେ ଜମା ବି ଭଲ ଲାଗିଲାନି।
ତମେ ବ୍ରେକଫାଷ୍ଟ କରିବ ନା ତମେ ବି?
ତମେ ଏତେ ଖୁସିରେ ବନେଇଛ ଜଳଖିଆ, ମୁଁ ଖାଇବିନି କେମିତି? ମତେ ଦେଇଦିଅ, ମୁଁ ମୋ ରୁମ୍ରେ ନେଇ ଖାଇନେବି। ସାନମା, ମତେ ଟିକେ ମୋ ରୁମ୍କୁ ନେଇ ଚାଲ।
ଜେଜେମା, ମୁଁ କ'ଣ ଭୁଲ କଲି ଯୋଉଥିପାଇଁ ଅନୁରାଗ ନ ଖାଇ ଉଠିଗଲେ?
ନା, ତୁ କାହିଁ କ'ଣ ଭୁଲ କରିବୁ? ବୋହୂ ହିସାବରେ ସମସ୍ତଙ୍କର କଥା ବୁଝିବା ତୋର ଦାୟିତ୍ୱ, ତୋ କର୍ତ୍ତବ୍ୟ ତୁ କରିଛୁ। କିନ୍ତୁ ହଁ, ତୁ ଭଲ ଭାବରେ ଜାଣିଛୁ ଅନୁରାଗ ସାଙ୍ଗରେ ତୋର ଯୋଉ ସମ୍ପର୍କ, ତାକୁ ନେଇ ଏ ଘରେ ଅନେକ ଲୋକଙ୍କର ଅନେକ ସମସ୍ୟା। ଅରୁନ୍ଧତୀ ଯେମିତି କହିଲା ତୁ ସେମିତି କର। ତୁ କେବଳ ରୁଦ୍ର କଥା ବୁଝ, ଅନୁରାଗ କଥା ଅନ୍ୟମାନେ ବୁଝିବେ।
ମୁଁ ତାର ଉପକାର କରିବି, ଆଉ ସିଏ ମତେ ଛାଡ଼ି ଅନୁରାଗ କଥା ଭାବିବ, ତା କଥା ବୁଝିବ, ତା ପସନ୍ଦର ରାନ୍ଧିବ। କାହିଁକି? ସିଏ ଆଜି ଯୋଉ କାଣ୍ଡ କରିଛି, ମୁଁ ଆ ପରେ ତାକୁ କେବେ ବି କ୍ଷମା କରିବିନି। ସମସ୍ତଙ୍କ ସାମ୍ନାରେ ଆରାଧ୍ୟା ଆଜି ଜଣେଇ ଦେଇଛି ସେ ଅନୁରାଗକୁ କେତେ କେୟାର କରେ, ତା କଥା କେତେ ଭାବନ୍ତି। ଆଉ ଏଇଟା ମୁଁ କେବେ ବି ବରଦାସ୍ତ କରିପାରିବିନି। ଆଉ ଏଥିପାଇଁ କେବଳ ଦାୟୀ ହେଉଛି ଅନୁରାଗ, ଆଉ ଏଥିପାଇଁ କାଇରା ବି ଚିଡୁଛି। ଏବେ ଯଦି ଅନୁରାଗକୁ ବୁଦ୍ଧି ନ ଶିଖାଯିବ, ସେ ତା ସୀମା ଟପିଯିବ। ତାକୁ ବୁଦ୍ଧି ଶିଖାଇବା ଜରୁରୀ। ତାକୁ ଏମିତି ଲେସନ୍ ଶିଖେଇବି ସେ ଆରାଧ୍ୟା ପାଖକୁ ଆସିବାକୁ ଡରିବ।
ରୁଦ୍ର, କ'ଣ ହେଲା?
କିଛି ନାହିଁ, ଟିକେ ଅନ୍ୟମନସ୍କ ହେଇଗଲି ତ। ଦେଖ ଖାଇବା ସବୁ କେମିତି ତଳେ ପଡ଼ିଗଲା। ଖାଇପାରିଲେନି ମମି। ଆରାଧ୍ୟା ଏତେ ଖୁସିରେ ବନେଇଥିଲେ, କିନ୍ତୁ ସବୁ ମୋ ହାତରୁ ପଡ଼ିଗଲା।
ହେଲା ବାବା, ତୁ ଚିନ୍ତା କରନା, ଶାନ୍ତ ହେଇଯା। ମୁଁ ଯାଉଛି, ତୋ ପାଇଁ ଖାଇବା ପଠେଇବି।
ନା, ତମେ ପଠାଅନି ମମି।
ଠିକ ଅଛି, ମୁଁ ଆରାଧ୍ୟାକୁ କହିଦଉଛି।
ନା ନା, ଆରାଧ୍ୟା ବି ନୁହଁ।
ଆଉ?
ଅନୁରାଗକୁ କୁହ, ସେ ବହୁତ ବଢ଼ିଆ ଚାଉମିନ ବନାଏ ମମି। ସିଏ ଆଜି ମୋ ପାଇଁ ସ୍ପେଶାଲ ଚାଉମିନ ବଢ଼ିଆ କି ବନେଇକି ଦବ।
ଅନୁରାଗର ଆଜି ମନ ଠିକ ଥିଲା ଭଳି ଲାଗୁନି। ମୁଁ ଜାଣିନି ସେ ଖାଇବା ବନେଇବ କି ନାହିଁ।
ନା ମମି, ତାକୁ ବନେଇବାକୁ ପଡ଼ିବ। ତାକୁ ଯାଇ ତମେ କୁହ ତା ଭାଇ ଆଜି ଖାଇନି, ରୁଦ୍ର ତୋ ହାତ ତିଆରି ଚାଉମିନ ଖାଇବାକୁ ଚାହୁଁଛି। ଏତିକି କହିଲେ ସେ ସାଙ୍ଗେ ସାଙ୍ଗେ ରାଜି ହେଇଯିବ। କୁହ ତାକୁ। ତମେ କହିବ ନା ମୁଁ ଯାଇ କହିବି? ମତେ ତା ହାତ ତିଆରି ଖାଇବାକୁ ଭାରି ଇଚ୍ଛା ହଉଛି।
ଠିକ ଅଛି, ମୁଁ ଯାଇ କହୁଛି, ହେଲେ ଆଗ ଏ ରୁମଟା ଟିକେ ସଫା କରିଦିଏ।
କହିଲି ନା, ଶୀଘ୍ର ଯାଇ ଅନୁରାଗ କୁହ ସେ ମୋ ପାଇଁ ଚାଉମିନ ବନାଉ। ରୁମ୍ ସଫା କରିବାକୁ ମଧୁକୁ ପଠାଅ, ଅନୁରାଗ ପାଖକୁ ତମେ ଯାଅ ଜଲ୍ଦି।
ରୁଦ୍ର, ତୁ
କହିଲି ନା ଯାଅ।
ହେ ଭଗବାନ, ପିଲାବେଳେ ଆର ଯୋଉ ଫିଟ୍ସ ବାହାରିଥିଲା ପୁଣି ବାହାରିଲାଣି। ଯୋଉଟା ମନ କରିବ ନ ମିଳିଲେ ବହୁତ ରାଗିଯାଏ ରୁଦ୍ର। ରାଗିକି ଥରେ ପାଗଳ ଭଳିଆ ହୁଏ, ଗୋଟା ପଣେ କମ୍ପେ। ଇଏ ତ ସେଇଭଳିଆ ଆଜିକାଲି ହଉଛି, କିନ୍ତୁ କାହିଁକି, କ'ଣ ପାଇଁ ପୁଣି ଏ ରୋଗ ବାହାରିଲା? ରୁଦ୍ର ବାପାଙ୍କ ସାଙ୍ଗରେ କଥା ହେବାକୁ ହବ। ଯାହା ବି ହଉ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଯେମିତି ଆ ପାଗଳାମି ସୀମା ବାହାରକୁ ନ ଯାଏ।
ଥରୁଟିଏ ଖାଲି ତୁମ ପାଖକୁ ଆ ଅନୁରାଗ, ତାପରେ ମୁଁ ତତେ ବୁଝେଇଦେବି ମୁଁ କ'ଣ।
ଜେଜେମା, ଭିତରକୁ ଆସିବି?
ଆସୁନୁ, ଆ ଭିତରକୁ ଆ, ଆ ଆ ଏଠି ଆ, ବ। ନେଲୁ, ଏ ହାରଟା ପିନ୍ଧିଲୁ। ର ର, ମୁଁ ପିନ୍ଧେଇ ଦଉଛି, ଦେଖିବା କେମିତି ଦେଖାଯାଉଛି। ଏ ହାରଟା ମୁଁ ରୁଦ୍ରର ସ୍ତ୍ରୀକି ଦବା ପାଇଁ ରଖିଥିଲି, ଆଜି ମୁଁ ତତେ ଏ ହାର ପିନ୍ଧେଇ ଦଉଛି।
କିନ୍ତୁ
ରଖିଥା, ଆଉ କିଛି ଦିନ ପରେ ବାହାଘର ସରିଗଲେ ହାରଟା ତୋର ହେଇଯିବ। ଯୋଉ ଖାନଦାନୀ ଗହଣା ଚୁଡ଼ି ସବୁ ଥିଲା ତାକୁ ତ ମୁଁ କାଇରାକୁ ଦେଇଦେଲି। ତୁ ଭଲ ଭାବରେ ଜାଣିଛୁ ଅନୁରାଗକୁ ମୁଁ ନାତି ହିସାବରେ କେତେ ଭଲ ପାଏ, ତେଣୁ ଖାନଦାନୀ ଚୁଡ଼ି ମୁଁ ଅନୁରାଗର ସ୍ତ୍ରୀ ପାଇଁ ରଖିଥିଲି।
ହେଲା ଜେଜେମା, ଆପଣଙ୍କୁ ଯୋଉଟା ଠିକ ଲାଗିଲା ଆପଣ ସେଇଆ କଲେ, ମତେ କାହିଁ ଏସବୁ କହୁଛନ୍ତି?
ନାଇଁ ମ, ଏମିତି କହିଦେଲି, ସେମିତି କିଛି କାରଣ ନାହିଁ।
ଠିକ ଅଛି ଜେଜେମା, ତାହେଲେ ମୁଁ ଏବେ ଆସୁଛି।
ହଁ ଯା, ହେଲେ ତତେ ମୋର ଗୋଟେ କଥା କହିବାର ଅଛି।
ହଁ କୁହନ୍ତୁ।
ଆଉ କିଛି ସମୟ ପରେ ମୁଁ ଗୁରୁଦେବଙ୍କୁ ଦେଖା କରିବା ପାଇଁ ମେଡିକାଲ ଯିବି, ତୁ ମୋ ସାଙ୍ଗରେ ଯିବୁ? ଅଶୋକ କହୁଥିଲା ଗୁରୁଦେବଙ୍କ ଦେହ ଟିକେ ଭଲ ଅଛି, ଆଜି ହୁଏତ ତାଙ୍କର ହୋସ୍ ଫେରି ଆସିପାରେ। ଆଉ ଯଦି ତାଙ୍କର ହୋସ୍ ଆସିଲା, ଯାହା ପଚାରିବାର କଥା ତୁ ତାଙ୍କୁ ପଚାରିଦେବୁ।
ଜେଜେମା, ଯଦି ଏମିତିକା କଥା ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ଯିବି।
ତାହେଲେ ଯା, ରେଡି ହେଇଯା। ମୁଁ ଭାବୁଛି ତୁ ଥରୁଟିଏ କୁଳଗୁରୁଙ୍କ ସାଙ୍ଗରେ କଥା ହେଇଯିବା ଦରକାର।
ହଁ ଠିକ କହିଛନ୍ତି ଆପଣ, ଆମେ ସେଠୁ ଫେରିଲା ବେଳକୁ ମୋ ବାପାଙ୍କୁ ଦେଖା କରିଦେଇ ଆସିବା।
ତାଙ୍କୁ ତ ଦେଖା କରିବା, କିନ୍ତୁ ପ୍ରଥମେ ଗୁରୁଦେବଙ୍କ ପାଖକୁ ଯିବା, ତାଙ୍କ ସାଙ୍ଗରେ କଥା ହେଇକି ଫେରିଲା ବେଳକୁ ତୋ ବାପାଙ୍କୁ ଦେଖା କରିକି ଆସିବା।
ଜେଜେମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ରେଡି ହେଇକି ଆସିବି।
ହଁ ହଁ, ଶୁଣ, ଖାଲି ରୁଦ୍ରକୁ କହିଦେବୁ ତୁ ମୋ ସାଙ୍ଗରେ ଯାଉଛୁ।
ଠିକ ଅଛି।
ଆରାଧ୍ୟା କୁଳଗୁରୁଙ୍କ ସହିତ କଥା ହେବାକୁ ଯାଉଛି। ଏବେ କ'ଣ ହବ?
ରୁଦ୍ର, ତୁ ମୋ ହାତ ତିଆରି ଚାଉମିନ ଖାଇବା ପାଇଁ କହିଲୁ ନା?
ହଁ, କାଇଁ ମୋ ଲାଗି ତତେ ଚାଉମିନ ବନେଇବାକୁ କଷ୍ଟ ହେଲା?
ଆରେ ନାଇଁ ମ, ମାମା ଯେମିତି କହିଲେ ତୁ ଚାଉମିନ ବନେଇବାକୁ କହିଛୁ, ଅନୁରାଗ ବହୁତ ସ୍ନେହରେ ତୋ ପାଇଁ ବନେଇକି ଆଣିଲା।
ସେଇଟା ତ ଖାଇଲା ପରେ ଜଣାପଡ଼ିବ ଚାଉମିନ ଟେଷ୍ଟ ସାଙ୍ଗରେ କ'ଣ ମିଶେଇଛି, ସ୍ନେହ, ଭଲ ପାଇବା ନା ଆଉ କିଛି।
ମାନେ ତୁ କ'ଣ ଖାଇବାକୁ ଚାହୁଁଛୁ?
କିଛି ନାହିଁ, ଭୋକ ଲାଗୁଛି, ଆଗେ ମୋତେ ଖାଇବାକୁ ଦେ।
ଅନୁରାଗ, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ଜେଜେମା ଆଉ ଆରାଧ୍ୟା କୁଳଗୁରୁଙ୍କୁ ଦେଖା କରିବାକୁ ହସ୍ପିଟାଲକୁ ଯାଉଛନ୍ତି, ଆମେ ଯିବାନି? ପ୍ରକୃତରେ କାଲି ଯେମିତି ତାଙ୍କର ଅବସ୍ଥା ଥିଲା, ଆମକୁ ନିହାତି ଯିବା ଦରକାର।
ହଁ, ଆମେ ଯିବାନି କାହିଁକି?
ଆରେ ଜେଜେମା ସେଠିକି ଆଜି ଯିବେ ବୋଲି ମୁଁ ଜାଣିନଥିଲି। ଘରର ପୁରୁଷ ଲୋକମାନେ ସମସ୍ତେ ସେଠିକି ଗଲ। ଆଜି ମୁଁ ଭାବୁଛି ତମମାନଙ୍କ ସହିତ ଯିବି। ଆରାଧ୍ୟା ବାପାଙ୍କୁ ଟିକେ ଦେଖି ଆସିବି, ବହୁତ ଇଚ୍ଛା ହଉଛି।
ଠିକ୍ ଅଛି, ମୁଁ ଯାଇକି ଜେଜେମାଙ୍କ ସାଙ୍ଗରେ କଥା ହେଉଛି। ମୁଁ ଭାବୁଛି ଜେଜେମା ମୋତେ ଯିବା ପାଇଁ ସେଠିକି ମନା କରିବେନି।
ଓ ଓ ଓ, ହେ ମାଲ, ହେ ଭଗବାନ, ମୋ ପାଟି ଇଏ କଣ କଣ? ମୋ ପାଟି ପୋଡ଼ିଗଲା, ଜଳିଗଲା, ମରିଗଲା।
ରୁଦ୍ର, କ'ଣ ହେଲା ତୋର?
କ'ଣ ହେଲା ରୁଦ୍ର?
କ'ଣ ହେଲା?
ଜାଣିନି କଣ ହେଲା, ଏ ଚାଉମିନ ଖାଇ ମୋ ଅବସ୍ଥା ଖରାପ, ବହୁତ କଷ୍ଟ ହଉଛି ମତେ।
ଚାଉମିନ ଖାଇ ଅବସ୍ଥା ଖରାପ, କଷ୍ଟ ହେଉଛି, କ'ଣ ପାଇଁ? ଚାଉମିନରେ ବିଷ ପଡ଼ିଛି ନା କ'ଣ?
ମୁଁ କେମିତି କହିବି, ମୋ ପାଟିରେ ନିଆଁ ଜଳୁଛି, ପାଟି ପୋଡ଼ି ଯାଉଛି, ଜିଭ ସିଝିଲା ଭଳିଆ ଲାଗୁଛି। ଅନୁରାଗ, ତୁ ଏଥିରେ କଣ ମିଶେଇଛୁ?
ଆରେ ମୁଁ ତ କିଛି ପକେଇନି। ତୁ ଯେମିତି ଚାଉମିନ ଖାଇବାକୁ ଭଲ ପାଉ, ମୁଁ ସେମିତି ବନେଇଛି।
ତମେ ଟିକେ ଖାଇକି ଦେଖିଲ, ଇଏ ଚାଉମିନ ନା କଣ?
ରୁହ, ମୁଁ ଦେଖୁଛି, ଜଣା ପଡ଼ିଯିବ କଥା କ'ଣ। ସମସ୍ତେ ଜାଣନ୍ତି ଅନୁରାଗ ବହୁତ ବଢ଼ିଆ ଚାଉମିନ ବନାଏ, ଆଉ ତୁ ଯେତେବେଳେ କହୁଛୁ କିଛି ତ ଗୋଟେ କାରଣ ଥିବ। ପ୍ରଭୁ, ଏଠି କ'ଣ ମିଶିଛି? ଏତେ ଲଙ୍କା କ'ଣ? ଓ ପାଣି, ମୋ ପାଟି ଜଳିଗଲା। ପାଣି, ପାଣି, ପାଟି। ନେ ଭାଇ, ତୁ ଟିକେ ପିଇଦେ, ତ ପାଟି ଜଳିଯିବ। ଏତେ ଲଙ୍କା କ'ଣ ମିଶିଛି?
ଆରେ ମୁଁ ଏଥିରେ ବିଲକୁଲ ବି ଲଙ୍କା ପକେଇନି।
ଯଦି ଏଥିରେ ଲଙ୍କା ପଡ଼ିନଥିଲା, ତାହେଲେ ଆପେ ଆପେ ଏଥିରେ କ'ଣ ଲଙ୍କା ପଡ଼ିଗଲା ନା କୋଉଠି ଚାଲି ଆସିଲା? ରୁଦ୍ର ମିଛ କହୁଛନ୍ତି ନା ରୋହିତ ମିଛ କହୁଛନ୍ତି?
ଆରେ ନାଇଁ, ମୁଁ କହୁନି ସେମାନେ ମିଛ କହୁଛନ୍ତି, କିନ୍ତୁ
ମୁଁ ଆରାଧ୍ୟାଙ୍କୁ ବାହାରିଲି, ସେଇଥିପାଇଁ ତୋର ରାଗ, ଆଉ ତୁ ତୋ ସବୁ ରାଗ ମୋ ଖାଇବାରେ ପକେଇଦେଲୁ।
ଆରେ ତୁ ଏମିତି କ'ଣ କହୁଛୁ? ବଡ଼ମା କହିଲେ ବୋଲି ମୁଁ କେତେ ଯତ୍ନରେ କେତେ ଭଲ ପାଇବା ଦେଇ ବନେଇକି ଆଣିଛି।
ହଁ, ନିଜ ଭାଇ ପାଇଁ କେତେ ପ୍ରେମରେ ତିଆରି କରିକି ଆଣିଛ ସେଟା ଜଣା ପଡ଼ିଗଲା। ଛି, ମୁଁ କେବେ ଚିନ୍ତା ବି କରିନଥିଲି ତମେ ତମ ନିଜ ନାଚାର ଭାଇ ଉପରେ ଏମିତି ରାଗ ସୁଝେଇବ, ପୁଣି ଖାଇବାରେ।
ତାକୁ କିଛି ବି କୁହନି ଆରାଧ୍ୟା, ବୋଧେ ତା ଆଖିରେ ମୁଁ ଅପରାଧୀ ହେଇଯାଇଛି, ସେଇଥିପାଇଁ ସେ ଏମିତି କରୁଛି। ଛାଡ଼ ଅନୁରାଗ, ମୁଁ ତୋତେ ଆଉ ମୋ ପାଇଁ କିଛି ବନେଇବାକୁ କହିବିନି।
ରୁଦ୍ର, ତୁ ବିଶ୍ୱାସ କର ମତେ, ସିରିୟସଲି ମୁଁ ଏ ଚାଉମିନରେ ଟିକେ ବି ଲଙ୍କା ପକେଇନି। ସିରିୟସଲି କହୁଛି ତତେ।
ଅନୁରାଗ, ମୁଁ ନିଜେ ଚାଉମିନ ଖାଇକି ଦେଖିଲି। ଯଦି ଆମ କଥା ତୋତେ ବିଶ୍ୱାସ ହଉନି, ତୁ ନିଜେ ଖାଇକି ଦେଖ। ତୁ ଯାହା କରୁଛୁ ଠିକ କରୁନୁ। ମୁଁ ଆଉ ବେଶୀ କିଛି କହୁନି, ମୁଁ ଆସୁଛି, ମୋତେ ହସ୍ପିଟାଲ ଯିବାର ଅଛି। ଯଦି ତୋ ମନରେ ରୁଦ୍ର ପ୍ରତି କିଛି ବି ରାଗ ଅଛି, ତାକୁ କଣ୍ଟ୍ରୋଲ କର ପ୍ଲିଜ୍।
ତମେ ଶୁଣିଛ ନା ଆଣ୍ଟି ମତେ କ'ଣ କହିଛନ୍ତି? ରୁଦ୍ର ଯାହା ବି ଖାଇବେ ସେ ସବୁ କିଛି ମୁଁ ବନେଇବି। ତମେ ତାଙ୍କ ପାଇଁ ଆଉ କିଛି ବି ବନେଇବା ଦରକାର ନାହିଁ। ମୁଁ ଚାହେଁନି ତମ ମନର ରାଗ ପାଇଁ ରୁଦ୍ର କିଛି ବି ଅସୁବିଧାରେ ପଡ଼ନ୍ତୁ କି ତାଙ୍କର କିଛି ବି କ୍ଷତି ହଉ, ବୁଝିପାରିଲ?
କିନ୍ତୁ ମୁଁ
ପ୍ଲିଜ ଚାଲିଯାଅ ଏଠୁ। ତମେ କେତେ ତଳକୁ ଯାଇପାର ତାର ପ୍ରମାଣ ବାରମ୍ବାର ଦବା ଦରକାର ନାହିଁ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।